ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ଭିଡ଼ିଓରେ। ଫ୍ରେଣ୍ଡସ୍, ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲେ ଜେନେରାଲ ନଲେଜର ମକ୍ ଟେଷ୍ଟ ଗୋଟେ। ଆଜି ରଖାଯାଇଛି ଆପଣମାନଙ୍କ ସାମ୍ନାରେ ଓଡ଼ିଆ ବ୍ୟାକରଣର ମକ୍ ଟେଷ୍ଟ। ଆପଣମାନେ ଦେଖନ୍ତୁ, ମକ୍ ଟେଷ୍ଟଟି ଆପଣମାନେ ଦିଅନ୍ତୁ, କାହାର କେତେ ମାର୍କ ହେଉଛି ଆପଣମାନେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଭାବରେ ଜଣାଇବେ ଭିଡ଼ିଓଟି ସରିଲା ପରେ। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଇଠି ଯାଇକି ଭିଡ଼ିଓଟିକୁ ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଆପଣମାନଙ୍କର? ସୁରେଶ ସତ କହିବାରୁ ପ୍ରଶଂସା ପାଇଲା। ବୁଝିପାରିଲେ ଫ୍ରେଣ୍ଡସ୍? ସୁରେଶ ସତ କହିବାରୁ ପ୍ରଶଂସା ପାଇଲା, ଏହା କେଉଁ ପ୍ରକାରର ବାକ୍ୟ ଆପଣମାନଙ୍କୁ ପଚାରିଲା। କ'ଣ ହେବ କୁହନ୍ତୁ କରେକ୍ଟ ଆନ୍ସର୍? ସୁରେଶ ସତ କହିବାରୁ ପ୍ରଶଂସା ପାଇଲା, କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସରଳ ବାକ୍ୟ। ଏଇଟା ଗୋଟେ ସରଳ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଜୋର ଯାହାର ମୂଲକ ତାହାର, ଏହା କେଉଁ ପ୍ରକାରର ବାକ୍ୟ? ସେ ବାକ୍ୟର କ୍ୱେଶ୍ଚିନ୍ ଏକା, ଜୋର ଯାହାର ମୂଲକ ତାହାର କେଉଁ ପ୍ରକାରର ବାକ୍ୟ? କ'ଣ ହେବ ଏଇଟା? ଏଇଟା ହେଇଯିବ ଆପଣମାନଙ୍କର ଜୋର ଯାହାର ମୂଲକ ତାହାର, କ'ଣ ହେଇଯିବ କରେକ୍ଟ ଆନ୍ସର୍? ଏଇଟା ହେଇଯିବ ଆପଣମାନଙ୍କର ଜଟିଳ ବାକ୍ୟ, option number D. Next question ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ କ'ଣ ଅଛି ଦେଖନ୍ତୁ। ମୁଁ ପୁରୀ ଗଲି କିନ୍ତୁ ସମ୍ବିତକୁ ପାଇଲି ନାହିଁ। ମୁଁ ପୁରୀ ଗଲି କିନ୍ତୁ ସମ୍ବିତକୁ ପାଇଲି ନାହିଁ, ଏହା କେଉଁ ପ୍ରକାରର ବାକ୍ୟ? ସେ ବାକ୍ୟର କ୍ୱେଶ୍ଚିନ୍ ଏକା, କେଉଁ ବାକ୍ୟ ହେବ କୁହନ୍ତୁ। କ'ଣ ହେଇଯିବ ଦେଖନ୍ତୁ କରେକ୍ଟ ଆନ୍ସର୍? ଏଇଟା ଅଛି କିନ୍ତୁ, କିନ୍ତୁ ଏବଂ ଏଗୁଡ଼ାକ ଯଦି ଥାଏ, ଯୋଡ଼ି ହେଇଥାଏ, ଏମାନଙ୍କ ଦ୍ୱାରା ଯୋଡ଼ା ଯାଇଥାଏ ସେଣ୍ଟେନ୍ସ, ତାହେଲେ ଏମାନଙ୍କୁ କ'ଣ କୁହାଯିବ? କ'ଣ କୁହାଯିବ? ଏମାନଙ୍କୁ କୁହାଯିବ ଯୌଗିକ ବାକ୍ୟ। କେଉଁଟା ହେଇଯିବ କରେକ୍ଟ ଆନ୍ସର୍? ଅପସନ୍ ନମ୍ବର 3ର ବି, ଇଏ option number sorry question number 3ର B, option B. Next question ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 4, ଓ ଏ ବର୍ଷ କି ଖରା, ଏହି ବାକ୍ୟକୁ ନାସ୍ତି ସୂଚକ ବାକ୍ୟରେ ପରିଣତ କଲେ କ'ଣ ହେବ? ବୁଝିପାରିଲେ ଫ୍ରେଣ୍ଡସ୍? ଏଇଟା ଅଛି କ'ଣ ଆପଣମାନଙ୍କର ବିସ୍ମୟ ସୂଚକ ବାକ୍ୟ ଲେଖାଯାଇଛି, ଓ ଏ ବର୍ଷ କି ଖରା, ୟାକୁ ନାସ୍ତି ସୂଚକ ବାକ୍ୟରେ ପରିଣତ କରନ୍ତୁ, କ'ଣ ହେବ କୁହନ୍ତୁ ଆନ୍ସର୍? କ'ଣ ହେଇଯିବ? ଏ ବର୍ଷର ଖରା ସହି ହେବ ନାହିଁ, ନା ଏ ବର୍ଷ ଖରା ଆଉ ସହି ହେବ ନାହିଁ, ଏ ବର୍ଷର ଖରା ସହି ହେଉନାହିଁ? କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଏ ବର୍ଷର ଖରା ସହି ହେଉନାହିଁ। ବୁଝିଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 5। ବସିବା ଠାରୁ କାଶିବା ଭଲ। ବସିବା ଠାରୁ କାଶିବା ଭଲ, ରେଖାଙ୍କିତ ପଦଟି କାହାକୁ ବୁଝାଏ? ଏ ଯେଉଁ ଅଣ୍ଡରଲାଇନ୍ କରାଯାଇଛି ବସିବା, ଏଇଟା କ'ଣ? କ'ଣ ହେବ କୁହନ୍ତୁ? ବସିବା, ବସିବା ହେଲା ଗୋଟେ କ୍ରିୟାବାଚକ ବିଶେଷ୍ୟ, ତେଣୁ କେଉଁଟା ହେଇଯିବ correct answer? Option number B ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍, କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ବଜାରରେ ପାଚିଲା ଆମ୍ବ ମିଳୁଥିଲା, ରେଖାଙ୍କିତ ପଦଟି କ'ଣ ଚିହ୍ନ? ଏଇଠି ରେଖାଙ୍କିତ ପଦଟା ଗାୟବ ହେଇଯାଇଛି। ଦେଖନ୍ତୁ, ଏଠି ମୁଁ ମାର୍କ କରିଦେଉଛି ରେଖାଙ୍କିତ ପଦଟା କେଉଁଟା? ପାଚିଲା। ଏଇଠି ପାଚିଲାରେ ଆପଣମାନଙ୍କର ଅଣ୍ଡରଲାଇନ୍ ଦିଆଯାଇଛି। ତ କ'ଣ ହେବ ରେଖାଙ୍କିତ ପଦଟି? ଏଇ ପଦଟି କ'ଣ ହେବ ଆପଣମାନେ ଚିହ୍ନାନ୍ତୁ, କ'ଣ ହେଇଯିବ ଇଏ? ଏଇଟା ବିଶେଷ୍ୟ ନା କ୍ରିୟା ବିଶେଷଣ ନା ବିଶେଷଣ ନା ବିଶେଷଣର ବିଶେଷଣ? କ'ଣ? କ୍ରିୟା ବିଶେଷଣ ତ ଆମେ କହିପାରିବା ନାହିଁ, ଇଏ ତ କଟିଗଲା। ବିଶେଷଣର ବିଶେଷଣ ତ ହେବ ନାହିଁ, ପାଚିଲା ତ ବିଶେଷ୍ୟ ହେବ ନାହିଁ, ଇଏ ଗୋଟେ କ'ଣ ହେବ? ବିଶେଷଣ ହେଇଯିବ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଇଏ ଗୋଟେ କ'ଣ? ଅବସ୍ଥା ସୂଚକ, ଅବସ୍ଥା ସୂଚକ ବିଶେଷଣ। ବୁଝିଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 7। ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ। ଏଇଟା ବି ଏବେ ଏଇଠି ବି ପଚାରିଲା ଆପଣମାନଙ୍କୁ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷଣ? ରେଖାଙ୍କିତ ପଦ ଏଇଠି ବି ଗାୟବ ହେଇଯାଇଛି, ଆପଣମାନଙ୍କୁ ମୁଁ ଅଣ୍ଡରଲାଇନ୍ କରିକି ବତେଇ ଦେଉଛି କେଉଁଠି ଅଛି ନା ଉଚ୍ଚତମ, ଉଚ୍ଚତମରେ ଅଣ୍ଡରଲାଇନ୍ ଦିଆଯାଇଛି। ତ କ'ଣ ହେବ? ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ, ଏଇଟା କ'ଣ, ଏ କି ପ୍ରକାର ବିଶେଷଣ କୁହନ୍ତୁ? କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେଇଯିବ ଆପଣମାନଙ୍କର ତୁଳନାତ୍ମକ ବିଶେଷଣ, କାରଣ ଏଇଠି ହିମାଳୟକୁ ହିମାଳୟ ଅନ୍ୟ ପର୍ବତ ସହିତ ତୁଳନା କରାଯାଇଛି, ମାନେ ପୃଥିବୀର ଅନ୍ୟ ପର୍ବତ ସହ ହିମାଳୟକୁ ତୁଳନା କରାଯାଇଛି, ତେଣୁ ଇଏ ହେଇଗଲା କ'ଣ ଆପଣମାନଙ୍କର ତୁଳନାତ୍ମକ ବିଶେଷଣ। ବୁଝିଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଛାତରୁ ପାଣି ଗଳୁଛି, ଛାତରୁ ଅଣ୍ଡରଲାଇନ୍ ପାର୍ଟ ଅଛି ଏଇଠି ଦେଖନ୍ତୁ, ଛାତରୁ ପାଣି ଗଳୁଛି, ରେଖାଙ୍କିତ ପଦଟି କେଉଁ କାରକ? ବୁଝିଗଲା? କ'ଣ ହେବ କୁହନ୍ତୁ? ଇଏ ହେଇଯିବ ଆପଣମାନଙ୍କର ଅପାଦାନ କାରକ, ଅପସନ୍ ନମ୍ବର ସି। କାହିଁକି ନା କେଉଁ ଜିନିଷରୁ ଏଇଟା ବିଚ୍ଛିନ୍ନ ହେଉଛି, ଛାତରୁ ପାଣି ଗଳିବାଟା କ'ଣ ହେଲା, ମାନେ ଇଏ ବିଚ୍ଛିନ୍ନ ହେଇକି ଆସିଲା, ତେଣୁ ଇଏ ହେଇଯିବ କ'ଣ ଅପାଦାନ କାରକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9।
ଶରତ ଋତୁରେ ଆକାଶ ନିର୍ମଳ ଦିଶେ, ଏଇଠି ବି ସେ ରେଖାଙ୍କିତ ପଦଟି କେଉଁ କାରକ ଆପଣମାନଙ୍କୁ ପଚାରିଲା। ଦେଖନ୍ତୁ, ଅଣ୍ଡରଲାଇନ୍ କରାଯାଇଛି ଶରତ ଋତୁରେ, କ'ଣ ହେଇଯିବ କୁହନ୍ତୁ? ଶରତ ଋତୁରେ ଇଏ ହେଇଗଲା ଆପଣମାନଙ୍କର ଅଧିକରଣ କାରକ, ଅପସନ୍ ନମ୍ବର ଏ। ବୁଝିଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10। ଆପଣମାନଙ୍କର ସନ୍ଧିର କ୍ୱେଶ୍ଚିନ୍ ଏଇଠୁ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ନାରୀ ଯୁକ୍ତ ଅସ୍ତୁ କ'ଣ ହେବ? ନାରୀ ଯୁକ୍ତ ଅସ୍ତୁ କ'ଣ ହେବ? ନାରୀସ୍ତୁ। ଦେଖନ୍ତୁ, ଫାଷ୍ଟ ଦୀର୍ଘ ଅଛି, ତାପରେ ହ୍ରସ୍ୱଇ, ତାପରେ ନାର୍ଯ୍ୟସ୍ତୁ, ନର୍ଯ୍ୟାସ୍ତୁ, କ'ଣ ହେବ କରେକ୍ଟ ଆନ୍ସର୍? ନାରୀ ଯୁକ୍ତ ଅସ୍ତୁ ଆପଣମାନେ ଭାବୁଥିବେ ନାରୀସ୍ତୁ ହେବ, କିନ୍ତୁ କରେକ୍ଟ ଆନ୍ସର୍ କ'ଣ ହେବ? ନାର୍ଯ୍ୟସ୍ତୁ, ଅପସନ୍ ନମ୍ବର ସି। ବୁଝିଲା ଫ୍ରେଣ୍ଡସ୍? ନାର୍ଯ୍ୟସ୍ତୁ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ମାତୃଯୁକ୍ତ ଆଳୟ କ'ଣ ହେବ? ମାତୃଯୁକ୍ତ ଆଳୟ, ମାତୃଯୁକ୍ତ ଆଳୟ, ମାତୃଳୟ ନା ମାତୃଆଳୟ ନା ମାତ୍ରାଳୟ, କେଉଁଟା ହେବ କୁହନ୍ତୁ? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ମାତ୍ରାଳୟ, ଅପସନ୍ ନମ୍ବର ସି। ମାତୃଯୁକ୍ତ ଆଳୟ କ'ଣ ହେବ? ମାତ୍ରାଳୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପୋ ଯୁକ୍ତ ଅନ, ପୋ ଯୁକ୍ତ ଅନ କ'ଣ ହେବ କୁହନ୍ତୁ? ରିଭିଜନ୍ ଆପଣ ନିହାତି ଭାବରେ କରିଥିବେ। କ'ଣ ହେବ? ପୋ ଯୁକ୍ତ ଅନ କ'ଣ ହେଇଯିବ? ପୋ ଯୁକ୍ତ ଅନ ଆପଣମାନଙ୍କର ହେଇଯିବ ପବନ, option number C. Next question ଦେଖନ୍ତୁ, ସଂଯୁକ୍ତକରଣ, ସଂଯୁକ୍ତକରଣ, 13 ନମ୍ବର କ୍ୱେଶ୍ଚିନ୍। ସଂଯୁକ୍ତକରଣ କ'ଣ ହେଇଯିବ correct answer? Option number C ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 12 ଯୁକ୍ତ 12 କେଉଁଟା ହେବ? 12 12 ନା ବାରମ୍ବାର ନା ଦୁଇଟା ଯାକ ହେବ, କେଉଁଟା ହେବ? କ'ଣ ହେଇଯିବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ବାରମ୍ବାର, ଅପସନ୍ ନମ୍ବର ବି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବର୍ତ୍ତମାନ ଧାନ ବୁଣା ଚାଲିଛି, ରେଖାଙ୍କିତ ପଦଟି କେଉଁ ସମାସ? ସମାସର କ୍ୱେଶ୍ଚିନ୍ ଆରମ୍ଭ ହୋଇଗଲା। କେଉଁ ସମାସ ବୋଲି ପଚାରିଲା ଆପଣମାନଙ୍କୁ। ରେଖାଙ୍କିତ ଏ ଯେଉଁ ଧାନ ବୁଣା, ଧାନ ବୁଣା କେଉଁ ସମାସ? କ'ଣ ହେବ? ଧାନ ପ୍ଲସ୍ ବୁଣା କ'ଣ ହେଇଗଲା ଏଇଟା କୁହନ୍ତୁ? ଏଇଟା ହେଇଯିବ ଆପଣମାନଙ୍କର ତତ୍ପୁରୁଷ ସମାସ, option number A. Next question ଦେଖନ୍ତୁ, ପଞ୍ଚବଟୀ କେଉଁ ସମାସ? ପଞ୍ଚବଟୀ, ପଞ୍ଚବଟୀ କୁହନ୍ତୁ କ'ଣ ହେବ ଆନ୍ସର୍? କ'ଣ ହେଇଯିବ? ଇଏ ହେଇଯିବ ଆପଣମାନଙ୍କର ଦ୍ୱିଗୁ ସମାସ, option number C. Next question ଦେଖନ୍ତୁ, ରାଧାକୃଷ୍ଣ ଏହା କେଉଁ ସମାସ ଅଟେ କୁହନ୍ତୁ? ରାଧାକୃଷ୍ଣ, ରାଧାକୃଷ୍ଣ କ'ଣ ହେବ? ଇଏ ହେଇଯିବ ଆପଣମାନଙ୍କର, ସରି, ଏଇଟା ଅପସନ୍ ଡି ଲେଖି ଦିଆହେଇଛି, ଏଇଟା ଅପସନ୍ ବି। ବୁଝିପାରିଲେ ଫ୍ରେଣ୍ଡସ୍? ଅପସନ୍ ବି କ'ଣ ହେଇଯିବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଦ୍ୱନ୍ଦ୍ୱ ସମାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 18, ଦଶାନନ ଏହା କେଉଁ ସମାସ ଅଟେ? ଦଶାନନ କେଉଁ ସମାସ ଅଟେ ପଚାରିଲା। କ'ଣ ହେଇଯିବ? ଦଶାନନ ହେଇଯିବ ଆପଣମାନଙ୍କର ବହୁବ୍ରୀହି ସମାସ, option number C. Next question ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 19, ସୁକୋମଳ ଉପାଦାନ ଶରୀର ପାଇଁ ହିତକର ନୁହେଁ। ତାହେଲେ ଏଇଠି ପଚାରିଲା ଏଇ ଉପାଦାନ ଶବ୍ଦର ଅର୍ଥ କ'ଣ? କ'ଣ ହେବ କୁହନ୍ତୁ? ଉପାଦାନ ମାନେ ଖାଦ୍ୟ ନା ନିଶାଦ୍ରବ୍ୟ ନା ତକିଆ ନା ବିଛଣା, କେଉଁଟା ହେଇଯିବ? ଉପାଦାନ ଶରୀର, ଉପାଦାନ ଶରୀର ପାଇଁ ସୁକୋମଳ ଉପାଦାନ, ସୁକୋମଳ ମାନେ ଭାବିପାରୁଥିବେ ଆପଣମାନେ କ'ଣ ହେବ। ସୁକୋମଳ ତ ନିଶାଦ୍ରବ୍ୟ ହେବାର ନାହିଁ, ଖାଦ୍ୟ ହେବାର ନାହିଁ, ବିଛଣା ତ କହିପାରିବା ନାହିଁ, ବିଛଣା ତ ତଳେ ପକାଯାଏ। ଆଉ କେଉଁଟା ହେଲା? ଅପସନ୍ ନମ୍ବର ସି ବଳିଲା ତକିଆ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଈଶ୍ୱର ସତ୍ୟ ମାତ୍ର ଜୀବନ ଅଳିକ। ଏମିତି କ୍ୱେଶ୍ଚିନ୍ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଅଛି। ଅଳିକ, ଏଇଠି ଯେଉଁ ଅଳିକ ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ଅଳିକର ଅର୍ଥ ଆପଣମାନଙ୍କୁ ପଚାରିଲା କ'ଣ ହେବ? ଅଳିକର ଅର୍ଥ କ'ଣ କୁହନ୍ତୁ? ଅଳିକର ଅର୍ଥ ହେଇଗଲା ଆପଣମାନଙ୍କର ଅପସନ୍ ନମ୍ବର ସି, ମିଥ୍ୟା। ଅଳିକ ମାନେ ମିଥ୍ୟା। ବୁଝିଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 21, ଜଳରେ ତରଣୀ ଯାତାୟାତ କରେ। ତରଣୀ, ଏଠି ସରି ଅଣ୍ଡରଲାଇନ୍ ପାର୍ଟ ଏଇଠି ବି ଗାୟବ ହେଇଯାଇଛି, ଅଣ୍ଡରଲାଇନ୍ ଦେଖନ୍ତୁ ମୁଁ କରିଦେଉଛି। ତରଣୀ, ଏ ଯେଉଁ ତରଣୀର ଅର୍ଥ କ'ଣ? ତରଣୀ ଶବ୍ଦର ଅର୍ଥ କ'ଣ ଆପଣମାନଙ୍କୁ ପଚାରିଛି। କ'ଣ ହେବ? ମାଛ, ସାପ, ନୌକା, କୁମ୍ଭୀର, କୋଉଟା ହେଇଯିବ? ତରଣୀର ଅର୍ଥ ହେଲା ଆପଣମାନଙ୍କର ଅପସନ୍ ନମ୍ବର ସି, ନୌକା। ତରଣୀ ଅର୍ଥ ନୌକା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଘନର ବିପରୀତ ଶବ୍ଦଟି କ'ଣ ହେବ? ଏଇଟା ବିପରୀତ ଶବ୍ଦ ଏଇଠୁ ଷ୍ଟାର୍ଟ ହେଉଛି, ଦେଖନ୍ତୁ ବିପରୀତ ଶବ୍ଦ କ'ଣ ହେବ ଘନର କୁହନ୍ତୁ? ଘନର ହେଇଯିବ, ଏଇଟା ମୁଁ ଭିଡ଼ିଓରେ ପୂର୍ବ ଭିଡ଼ିଓରେ ଯେଉଁ ବିପରୀତ ଶବ୍ଦ ଡିସ୍କସନ୍ କରାଯାଇଥିଲା ସେଇଠି ମଧ୍ୟ ମୁଁ ଡିସ୍କସନ୍ କରିଥିଲି। ଆଉ ସେ ଭିଡ଼ିଓ ଦେଖିନାହାନ୍ତି ଯେଉଁମାନେ, ସେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣମାନେ ଦେଖିପାରିବେ ଯାଇକି ଆରାମସେ। କ'ଣ ହେବ ଘନର ବିପରୀତ କ'ଣ ହେବ କୁହନ୍ତୁ? ଘନର ବିପରୀତ ହେଇଯିବ ତରଳ, option number A. Next question ଦେଖନ୍ତୁ, ଆନନ୍ଦର ବିପରୀତ ଶବ୍ଦଟି କ'ଣ ହେବ? ଆନନ୍ଦର ବିପରୀତ ଶବ୍ଦ କ'ଣ ହେବ କୁହନ୍ତୁ? କଷ୍ଟ, ଦୁଃଖ, ନିରାନନ୍ଦ ନା ଯନ୍ତ୍ରଣା, କ'ଣ ହେବ?
ଆନନ୍ଦର ବିପରୀତ ଶବ୍ଦ ହେଇଯିବ ଅପସନ୍ ନମ୍ବର ସି, ନିରାନନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନୈସର୍ଗିକର ବିପରୀତ ଶବ୍ଦଟି କ'ଣ? ନୈସର୍ଗିକ, ନୈସର୍ଗିକର ବିପରୀତ କ'ଣ ହେବ? ସର୍ଗିକ, ପୁରାତନ, କୃତ୍ରିମ, କେଉଁଟା କୁହନ୍ତୁ? ନୈସର୍ଗିକର ବିପରୀତ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, କୃତ୍ରିମ। କୃତ୍ରିମ ମନେ ରହିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 25, ପ୍ରାଚୀନର ବିପରୀତ ଶବ୍ଦଟି କ'ଣ? ସବୁ ଟାଇପ୍ର କ୍ୱେଶ୍ଚିନ୍ ରଖାଯାଇଛି ସିଲାବସ୍କୁ ଆଧାର କରିକି, ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ବହୁତ ମାତ୍ରାରେ। ଦେଖନ୍ତୁ କ'ଣ ହେବ 25 ନମ୍ବର ଆନ୍ସର୍। ପ୍ରାଚୀନର ବିପରୀତ କ'ଣ ହେଇଯିବ? ପ୍ରାଚୀନର ବିପରୀତ ହେଇଯିବ ଆପଣମାନଙ୍କର ଅର୍ବାଚୀନ। ବୁଝିଲା friends? Option number D. Next question ଦେଖନ୍ତୁ, ଆଖି ଦେବା। ଏଇଠୁ ରୂଢ଼ି, ଆପଣମାନଙ୍କର ରୂଢ଼ି ଷ୍ଟାର୍ଟ ହେଇଗଲା। ରୂଢ଼ିର ଅର୍ଥ ଆପଣମାନେ କହିବେ କ'ଣ ଅଛି କୁହନ୍ତୁ। ଆଖି ଦେବା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ବି। ଆଖି ଦେବା କ'ଣ ହେବ କୁହନ୍ତୁ? ଆଖି ଦେବା ମାନେ କ'ଣ? ଆଖି ଦେବା ମାନେ ଈର୍ଷା କରିବା। ଅପସନ୍ ନମ୍ବର ଏ ହେଇଗଲା କରେକ୍ଟ ଆନ୍ସର୍। ଆଖି ଦେବା ଅର୍ଥ ଈର୍ଷା କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଓର ଭଣ୍ଡିବା ରୂଢ଼ିର ଅର୍ଥ କ'ଣ? ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓର ଭଣ୍ଡିବା କ'ଣ ହେଇଯିବ? ଓର ଭଣ୍ଡିବା ମାନେ ସୁଯୋଗକୁ ଅପେକ୍ଷା କରିବା। ବୁଝିଲା ଫ୍ରେଣ୍ଡସ୍? ଏଇଟା ମନେ ରଖନ୍ତୁ, ଓର ଭଣ୍ଡିବା ଅର୍ଥ ସୁଯୋଗକୁ ରକ୍ଷା କରିବା। Next question, question number 28, ଗୋଡ଼ରୁ ପାଣି ମରିବା, ଏ ରୂଢ଼ିର ଅର୍ଥ କ'ଣ? ଗୋଡ଼ରୁ ପାଣି ମରିବା କ'ଣ ହେବ କରେକ୍ଟ ଆନ୍ସର୍? ଇଏ ହେଇଯିବ ଆପଣମାନଙ୍କର ଗୋଡ଼ରୁ ପାଣି ମରିବା ମାନେ ଥକିଯିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 29, ଏକା ଭାଡ଼ିର ପାରା, ଏଇଟା ଲୋକବାଣୀ। ଏକା ଭାଡ଼ିର ପାରା, ଏ ଲୋକବାଣୀର ଅର୍ଥ କ'ଣ କୁହନ୍ତୁ? ଏକା ଭାଡ଼ିର ପାରା ମାନେ ଗୋଟିଏ ସ୍ୱଭାବର ବ୍ୟକ୍ତିବୃନ୍ଦ, option number B. Next question ଦେଖନ୍ତୁ, ଅସମାହିତ ଶବ୍ଦର ଅର୍ଥ କ'ଣ? ଅସମାହିତ ଶବ୍ଦ, ଏଇ କ୍ୱେଶ୍ଚିନ୍ ଅଲରେଡ଼ି ଆସିସାରିଛି ଆଗରୁ ଆର୍ I ଏକ୍ଜାମରେ। ଅସମାହିତ ଶବ୍ଦର ସଠିକ୍ ଅର୍ଥ କ'ଣ କୁହ? 30 ନମ୍ବର କ'ଣ ହେଇଯିବ? 30 ନମ୍ବର ଅର୍ଥ ହେଇଗଲା, ଆନ୍ସର୍ ହେଇଗଲା, ଯାହାର କିଛି ସମାଧାନ ନାହିଁ ତାକୁ ହିଁ ଅସମାହିତ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ରୂପ। ଶୁଦ୍ଧ ରୂପ ଷ୍ଟାର୍ଟ ହେଲା ଆପଣମାନଙ୍କର, କ'ଣ ହେବ କୁହନ୍ତୁ? ଶୁଦ୍ଧ ରୂପଟିକୁ ବାଛନ୍ତୁ ଏ ଭିତରୁ କେଉଁଟା? ଗଣେଶ, ଦିଗାମ୍ବର, ଦୁରାଶା, କବୀନ୍ଦ୍ର, କେଉଁଟା ହେବ କୁହନ୍ତୁ? ଶୁଦ୍ଧ ରୂପର ମଧ୍ୟ ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହେଇସାରିଛି, ଆପଣମାନେ ଦେଖିପାରିବେ ନିଶ୍ଚୟ ଭାବରେ। କ'ଣ ହେବ କୁହନ୍ତୁ? ଶୁଦ୍ଧ ରୂପ ଏ ଭିତରୁ ଚାରିଟା ଭିତରୁ କେଉଁଟା କରେକ୍ଟ ଆନ୍ସର୍ କ'ଣ ହେବ? କବୀନ୍ଦ୍ର, ଅପସନ୍ ନମ୍ବର ଡି, ଶୁଦ୍ଧ ରୂପ କବୀନ୍ଦ୍ର ହେବ। ନେକ୍ସଟ ଦେଖନ୍ତୁ, ନେକ୍ସଟ ସେଇ ଶୁଦ୍ଧ ରୂପ କ'ଣ ଅଛି କୁହନ୍ତୁ? ଦୁରୂହ, ନିରୀକ୍ଷା, ବାରମ୍ବାର, ବସମ୍ବଦ, କେଉଁଟା ହେଇଯିବ? ଏଇଟା ଆପଣମାନଙ୍କୁ ନିହାତି ଭାବରେ କନଫ୍ୟୁଜ୍ କରାଇପାରେ, ତ ଦେଖନ୍ତୁ କ'ଣ ହେବ କରେକ୍ଟ ଆନ୍ସର୍। 32ର କରେକ୍ଟ ଆନ୍ସର୍ ହେଇଯିବ ନିରୀକ୍ଷା, option number B. Next question ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 33, ଶୁଦ୍ଧ ଶବ୍ଦଟିକୁ ବାଛ, ସେ ଶୁଦ୍ଧ ରୂପକା। ଅନାଟନ, ଅନ୍ୟୁନ, କୃପଣା, ମହାରାତ୍ରି, କେଉଁଟା ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର କୃପଣା, ଅପସନ୍ ନମ୍ବର ସି, 33ର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭିନ୍ନ ଶବ୍ଦଟିକୁ ବାଛ। ଭିନ୍ନ ଶବ୍ଦଟିକୁ ବାଛ ବୋଲି କହିଲା ଆପଣମାନଙ୍କୁ, କ'ଣ ହେବ କରେକ୍ଟ ଆନ୍ସର୍ କୁହନ୍ତୁ? କେଉଁଟା ହେଇଯିବ କରେକ୍ଟ ଆନ୍ସର୍? ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, କନକ। କନକର ଅର୍ଥ କ'ଣ? ଏହାକୁ କୁହାଯାଏ ଆପଣମାନଙ୍କର ସୁବର୍ଣ୍ଣ, ସ୍ୱର୍ଣ୍ଣ। ବୁଝିପାରିଲେ ଫ୍ରେଣ୍ଡ? ସୁବର୍ଣ୍ଣ ଯାହା କନକ ତାହା। ଆଉ ମିହିର ଅର୍ଥ କ'ଣ? ଆଦିତ୍ୟ, ଭାସ୍କର, ତପନ, ମିହିର, ସବିତା, ଅଂଶୁମାଳୀ। ମିହିର, ଭାନୁ, ସବିତା, ଅଂଶୁମାଳୀ, ଏଇ ଯାକ ସବୁ କାହାର? ସୂର୍ଯ୍ୟର ପ୍ରତିଶବ୍ଦ। ବୁଝିଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 35, ଭିନ୍ନ ଶବ୍ଦଟିକୁ ବାଛ, ସେ ସେମ୍ କ୍ୱେଶ୍ଚିନ୍। ଏଇଟା କ'ଣ ହେବ କୁହନ୍ତୁ? ରାଜୀବ, ନଳିନ, ସରୋଜ, ସମୀର, କ'ଣ ହେବ କରେକ୍ଟ ଆନ୍ସର୍ ହେଇଯିବ? ଇଏ ମଧ୍ୟ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ସମୀର ମାନେ କ'ଣ? ବାୟୁ, ପବନ, ୟାର ପ୍ରତିଶବ୍ଦ ହେଲା ଇଏ। ରାଜୀବ, ନଳିନ, ସରୋଜ, ଏଇଟା ହେଲା କାହାର ପ୍ରତିଶବ୍ଦ? ଏଗୁଡ଼ାକ ସବୁ ହେଲା ପଦ୍ମର ପ୍ରତିଶବ୍ଦ। ବୁଝିଲା ଫ୍ରେଣ୍ଡସ୍? ତ 35ଟି କ୍ୱେଶ୍ଚିନ୍ ଆପଣ ଏଇଠି ଡିସ୍କସନ୍ କରିଦେଲେ ଆମେ। କାହାର କେତେ ମାର୍କ ହେଉଛି ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରି ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ ଦବାଇବାରେ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ବି ଆମ PDF ପାଇଁ PDF ଖୋଜୁଛନ୍ତି, ସେମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଆପଣମାନେ ସେଇଠି ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ମକ୍ ଟେଷ୍ଟ ରଖିବା। ଆଜି ପାଇଁ ଏତିକି ଫ୍ରେଣ୍ଡସ୍, thank you.